ରାଜରାସ୍ତାରେ କଲେଜ ଛାତ୍ର। ମାଲକାନଗିରି ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବି ଜୋର ଧରିଛି। ଏନେ ଆଜି କଲେଜ ସମ୍ମୁଖରେ 326 ନମ୍ବର ଜାତୀୟ ରାଜପଥରେ ଧାରଣା ଦେଇଛନ୍ତି କଲେଜର ଛାତ୍ରଛାତ୍ରୀ। ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ମାଲକାନଗିରି ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ଲାଗି 1.5 କୋଟି ଟଙ୍କା ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ସେହି ଅର୍ଥ ଆସିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ମାଲକାନଗିରି କଲେଜକୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ଦେବା ସହିତ କଲେଜ ଫି କମ୍ କରିବାକୁ ଦାବି ଜୋର ଧରିଛି।
ଆମେ ସବୁ ମିଡିଲ୍ କ୍ଲାସ୍ ଫ୍ୟାମିଲି ବୋଲିକି ସବୁ ବାନ୍ଧି ଦେଉଛୁ ଯେ କି ଯେତେବେଳେ ଗରିବ ପିଲାମାନେ ଆସୁଛନ୍ତି, ସେମାନେ 10th pass କରିକି ପଳେଇ ଆସୁଛନ୍ତି, କିନ୍ତୁ ଇଆଡ଼େ ଆମର ଜଏନିଂ ପାଇଁ ଫିସ୍ ଯେତେ ହେଇଯାଉଛି ନା, କିଏ ବି ବାନ୍ଧି ପାରୁନାହାନ୍ତି।
ଗତ 31 ତାରିଖ ଦିନ, ଅଗଷ୍ଟ 31 ତାରିଖରେ ନବୀନ ସରକାର 1.5 crore declare କରିଥିଲେ। ସେ ପଇସା 6 ମାସ ହେଲାଣି, ଏବେ ପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ କି ଗୋଟେ କିଛି ମଧ୍ୟ ୟୁଟିଲାଇଜ୍ ହେଇନାହିଁ। ତାପରେ ଦ୍ୱିତୀୟ ରହିଲା ଲାଇବ୍ରେରୀରେ ବୁକ୍ ନାହିଁ। ତୃତୀୟ ରହିଲା ଫିଜ୍ ଷ୍ଟ୍ରକ୍ଚର, ପିଲାମାନଙ୍କର ଫିସ୍ ବହୁତ ହେଇଛି, ସେଟା କମାଇବାର ଅଛି। ଆମର ଦାବି ଏଇ 8ଟି ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନରେ ନିଆଁ ଜଳିବ, ରାସ୍ତା ରୋକ କରିବ ବୋଲି ଆମେ ଧାରଣା ଦେଇଛୁ।